ବର୍ତ୍ତମାନ ବାତ୍ୟାଟି ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି ଏବଂ ଗୋପାଳପୁର ଠାରୁ 750 କିଲୋମିଟର ଦକ୍ଷିଣରେ ରହିଛି। ଯଦି ଦେଖିବା, ଗତ 6 ଘଣ୍ଟା ଭିତରେ ବାତ୍ୟାଟି ମୁଭ୍ କରିଛି, ଗତି କରିଛି 18 କିଲୋମିଟର ପର ଆୱାରରେ। ଏହାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଆଉ କାଲି ସକାଳ ସୁଦ୍ଧା ଗୋଟିଏ ସିଭିୟର ସାଇକ୍ଲୋନ୍, ମାନେ ଭୟଙ୍କର ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ, ଯେମିତିକି ସନ୍ଧ୍ୟା କିମ୍ବା ରାତ୍ରି ସମୟରେ, 28 ତାରିଖର ସନ୍ଧ୍ୟା କିମ୍ବା ରାତି ସମୟରେ ଏହି ବାତ୍ୟାଟି, ମାନେ ଭୟଙ୍କର ବାତ୍ୟାଟି କ୍ରସ୍ କରିବ ଆମର କାକିନାଡ଼ା ପାଖାପାଖି, ମଛଲିପାଟନମ ଆଉ କଳିଙ୍ଗପାଟନମ ମଧ୍ୟରେ ଆନ୍ଧ୍ରପ୍ରଦେଶର ଉପକୂଳ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ବାତ୍ୟାଟି ଅତିକ୍ରମ କରିବା ବେଳେ ତାର ଇଣ୍ଟେନ୍ସିଟି ରହିବ ସିଭିୟର ସାଇକ୍ଲୋନ୍ କିମ୍ବା ଭୟଙ୍କର ବାତ୍ୟା ଓ ସେତେବେଳେ ପବନର ଗତି ରହିବ 90 to 100 kilometer per hour, gusting to 110 kilometer per hour। 28 ତାରିଖରେ ରେଡ୍ ଆଲର୍ଟ ଜାରି କରାଯାଇଛି, ଯେଉଁଟାରେ କି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ, ଯେଉଁଟାରେ କି ପ୍ରବଳ, ଅତି ପ୍ରବଳ ବର୍ଷା ଆଉ ଗୋଟେ କିମ୍ବା ଦୁଇଟା ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଆଉ ବରଗଡ଼ ଜିଲ୍ଲାରେ, ଯେଉଁଟାରେ କି ପ୍ରବଳ, ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।